ଦେଶର ମହାନ ଜନନାୟକ, ଅର୍ଥନୈତିକ ସମାଜ ସଂସ୍କାରକ ତଥା ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଟିଟିଲାଗଡ଼ ସବ୍ ଡିଭିଜନ ଅଞ୍ଚଳରେ ପାଳିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ଼ ଛକର ଗଙ୍ଗାଘାସି ମହାସମାଜ ପକ୍ଷରୁ ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରୁ ପ୍ରଥମେ ଏକ ସଭା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ସିନ୍ହା ଯୋଗଦେଇ ସମସ୍ତଙ୍କ ସହ ମିଶି ସହର ପରିକ୍ରମା କରିଥିଲେ। ଥାନା ଛକରେ ମୁସଲିମ ସମାଜ ପକ୍ଷରୁ ସମସ୍ତଙ୍କୁ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସେହିପରି ଜୟ ଭୀମ, ଜୟ ଭୀମ ନାରାରେ ସହର କମ୍ପି ଉଠିଥିଲା। ତେବେ ଏକ ସୁନ୍ଦର ଭବ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୁଣି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା।
ନାଁ ମନମୋହନ କୁମାର, ଟିଟଲାଗଡ଼ର ବାସିନ୍ଦା, ଆଶା କିରଣ ଭେଞ୍ଚର ଲିମିଟେଡ୍ କମ୍ପାନୀର CMD, ଲକ୍ଷକ ଗଣ୍ଡା ସମାଜର ସଂଯୋଜକ। ଆଉ ଆଜି ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ ହେଉଛି ଟିଟଲାଗଡ଼ରେ, 135ତମ ଜୟନ୍ତୀ। ଆଉ ଟିଟଲାଗଡ଼ବାସୀଙ୍କର ଯେନ୍ ପ୍ରକାରରେ ଆସ୍ଥା ଆର୍ ବିଶ୍ୱାସ ଭାଗିଦାରୀ, ତାର୍ ଲାଗି ସମସ୍ତଙ୍କୁ, ଟିଟଲାଗଡ଼ବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ବଧାଇ ଦେଉଛେ। ବିଶେଷ କରି ଗଲା ବର୍ଷରେ ବି, ଏଇ ବର୍ଷରେ ବି ଆମର ମୁସଲିମ ସମାଜ ଯେନ୍ ଟିଟଲାଗଡ଼ରେ ଅଛନ୍, ତାଙ୍କୁ ଯେତେ ଧନ୍ୟବାଦ ତାର ଯେତେ ତାଙ୍କର କହିଲେ ବହୁତ କମ୍ ହେବା। ସେମାନେ ପୁରା ସମାଜର ପ୍ରତି ଜାଗ୍ରତ ଅଛନ୍ ଆଉ ଭାଇଚାରା ପ୍ରେମରେ ବନେଇକରି ସର୍ବତ୍ର ହଜାର ହଜାର ଲୋକକୁ ଯେନ୍ ସେବା କରି ଆସୁଛନ୍, ତାର୍ ଲାଗି ମୁଇଁ ଆମ୍ବେଦକର ସେବା ସମିତି ଟିଟଲାଗଡ଼ ବାସିନ୍ଦାଙ୍କର ଆହୁରି ବହୁତ ବହୁତ ଧନ୍ୟବାଦ ଦେଉଛେ, ଆଭାର ବ୍ୟକ୍ତ କରୁଛେ। ଆଉ ବିଶେଷ କରି କହିବା ଚାହିଁବି ଯେ ଡକ୍ଟର ଆମ୍ବେଦକର କୌଣସି ଜାତି କିମ୍ବା ଧର୍ମର ସେ ଶିଳ୍ପୀକାର ନାହିଁ, ସେ ନେତା ନାଇଁ ଥାଇ। ସେ ତ ପଶୁ ପକ୍ଷୀ ଠାରୁ ନେଇକରି ମଣିଷ ମାତ୍ରକେ ସମସ୍ତଙ୍କୁ ସେ ଏତେ ଅଧିକାର ଦେଲେ ସମ୍ବିଧାନରେ ଯେ ସ୍ୱତନ୍ତ୍ରତା, ବନ୍ଧୁତା ଆଉ ସ୍ୱାଧୀନତା ସବୁ ପ୍ରକାର ଦେଲେ। ଶିକ୍ଷା ଦୀକ୍ଷା ଠାରୁ ନେଇକରି ଧର୍ମ, ଯେ ଯେକୌଣସି ଧର୍ମ ପାଳନ କରୁ, ଲେକିନ୍ ଆମେ ମଣିଷ ହେ, ମଣିଷ ମାତ୍ରକେ ଆମେ ସବୁ ଗୋଟେ ସମାନ। ଆମର ମାନଙ୍କର ରକ୍ତ ଗୋଟେ, ଆମର ମାନଙ୍କର ଜୀବନ ଗୋଟେ, ମିଶିକିରି ରହମା ଆଉ ସବୁବେଳେ ଗୋଟେ ଭାଇଚାରା ବନିକିରି ରହମା, ସେ ସନ୍ଦେଶ ଦେଇଛନ୍ ଆମ୍ବେଦକର ସାହେବ। ଆଉ ଆଜି ତାଙ୍କର ପାଳନରେ ସମସ୍ତେ ଆମର ମୁସଲିମ ସମାଜ ବିଗତ ବହୁତ ବର୍ଷରୁ ଦେଖି ଆସୁଛେ, ଏତେ ସେବା କରୁଛନ୍, ତାର ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆଜି ସାର୍ ଆମର ହଉଛି ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ। ତା ଉପଲକ୍ଷେ ଆମେ ସରବତ ବଣ୍ଟନ କରୁଛୁ। ଏଇଟା ଆଜି ସାର୍ କେତେ ବର୍ଷ ହେଲା ଚଳି ଆସିଛି। ଆମେ ପ୍ରତ୍ୟେକ ବର୍ଷ ଏମିତି ସରବତ ଦେଇକି ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁ। ଖୁସିରେ ଗୋଟେ ମହଲରେ ଗୋଟେ ସରବତ ପିଲାପିଲି ହୁଏ। ଆଉ ଏଇଟା ଗୋଟେ ଆମ ଖୁସିର ଖବର ଆଜ୍ଞା। ଆଉ ସାର୍ ଯେମିତି କହିଲେ, ଆମର ଭୀମରାଓ ଆମ୍ବେଦକର ତାଙ୍କ କବାଟା ଗୋଟେ ମୁଁ କିଛି ତାଙ୍କୁ ବର୍ଣ୍ଣନା କରିପାରିବିନି। ସେ ଏତିକି ଭଲ ଲୋକ, ସେ ଏତିକି ଲେଖିଥିଲେ ଆମର ଯେ ସମ୍ବିଧାନଟା, ସେଟା ହୁଏତ ବିଶ୍ୱରେ ଏଇଟା ବହୁତ ପ୍ରଖ୍ୟାତ। ଏଇଟା କିଏ ନା ଲେଖିବି ପାରେନ୍ ଜିନିଷଟା। ତ ତାଙ୍କ ଲାଗି ଏଇଟା ଆଜି ବହୁତ ଏଇଟା ସେ ଧର୍ମ କି ଆମର ଜାତି ଆଉ ଆମର ରାଜନୀତିରେ ସେଇଟା ଏଇଟା ଗୋଟେ ତାଙ୍କ ସମ୍ବିଧାନ ଲେଖା ହେଇଛି। ସେ ତା ଉପଲକ୍ଷେ ଆମେ ଖୁସିରେ ଗୋଟେ ଏଇଟା ଗୋଟେ ସରବତ ବଣ୍ଟନ କରାଯାଇଛି। ଆଉ ଯେତେ ଭାଇମାନେ ର୍ୟାଲିରେ କାଢିଛନ୍, ସେମାନେ ଖରାରେ ଆସୁଛନ୍, ତାଙ୍କ ଲାଗି ଗୋଟେ ସରବତ ପିଲିକି ତାଙ୍କ ସାଙ୍ଗେ ଭାଇଚାରା ଗୋଟେ କରୁଛୁ ଆମେ ସାର୍। ଆଉ ଆମେ ତାଙ୍କୁ ଏଇଟା ଗୋଟେ ଥିଲା ଭାଇଚାରା ସହ ସାର୍। ଆମର କାହାର ଏମିତି ଡିସ୍ପ୍ୟୁଟ୍ ନେଇ କିଛି ନୁହଁ, ସମସ୍ତେ ମିଳିମିଶିକି ଏଇଟା ଗୋଟେ ପର୍ବକେ ପାଳନ କରୁଛୁ। ଏଇଟା ଗୋଟେ ପର୍ବ ଭଳିଆ ଗୋଟେ ଆମେ ଏଟାକେ ମାନୁଛୁ।
ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।